Welcome to the vlog, guys. ତ ଆଜି କିଛି ବିଶେଷ କିଛି ସୁଟ୍ ହେଇପାରିନି। ତ ଆଜି ଯେମିତି କୁହାହେଇଥିଲା, ଆଜି ଗୋଟେ ରିଆକ୍ସନ୍ ଭିଡ଼ିଓ କରାହେବ। ଆଜି ରଜ କୁଇନ୍ର ଆଜି ଆମେ ଟ୍ରାଏ କରିବୁ କିଛିଟା ଅଡ଼ିସନ୍ ଭିଡ଼ିଓ କରିବାର ଆଣ୍ଡ ଅଲସୋ ଆଉ କିଛି ଅଡ଼ିସନ୍ ଯେଉଁଗୁଡ଼ା ଅଛି, ଗାଁ ଆଖଡ଼ା, ଆମ ଓଡ଼ିଆରେ ଯେତିକି ସବୁ କାମ ହେଇଛି, ତାର କିଛିଟା ଆମେ ଦୁଇ ଜଣ ମିଶିକି ଆଜି ଟିକେ ରିଭ୍ୟୁ ପ୍ଲସ୍ ତା ରିଆକ୍ସନ୍ ଭିଡ଼ିଓ କରିବା। ଦେଖିବା, ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଚ୍ୟାନେଲରେ ଭାବିଛୁ କି ରିଆକ୍ସନ୍ ଭିଡ଼ିଓ କରିବୁ। Let's see how it goes. Hello, ଯେମିତିକି ଆପଣଙ୍କୁ କୁହାଯାଇଥିଲା କି ଆଜି ରଜ କୁଇନ୍ର ଅଡ଼ିସନ୍ ଆମେ ଷ୍ଟାର୍ଟ କରିବା। ରଜ କୁଇନ୍ ଅଡ଼ିସନ୍ ଷ୍ଟାର୍ଟ କରିବାନି, ରଜ କୁଇନ୍ର ଅଡ଼ିସନ୍ର ରିଆକ୍ସନ୍ ଷ୍ଟାର୍ଟ କରିବା। ତ ଯେଉଁଗୁଡ଼ା ସବୁ ଫନି ଯାହା ଅଛି ଆମର, ଆମ ଭଏସ୍ଟା ଟିକେ ଲାଉଡ୍ ରହିବା ଦରକାର। ହଁ, ଟିକେ ଲାଉଡ୍, ମାନେ not like very unusual loud, but loud. Okay, so ବର୍ତ୍ତମାନ ଆମେ ସର୍ଚ୍ଚ କରିବା କି ସବୁଠୁ ଫନି ରଜ କୁଇନ୍ ଇଣ୍ଟର କ'ଣ ସେଇଟା ଅଡ଼ିସନ୍ସ, ଫନି ରଜ କୁଇନ୍ ଅଡ଼ିସନ୍ସ। ଠିକ୍ ଅଛି, let's start from this one. Comment scene କୋଉଟା? ଏଇଟା ଥାର୍ଡଟା।
ଖାଣ୍ଟି ଓଡ଼ିଆ ଝିଅ ଏଇଟା ନା?
ଖାଣ୍ଟି ଓଡ଼ିଆ ଝିଅ।
ଖାଣ୍ଟି ଓଡ଼ିଆ ଝିଅ ଦେଖିବା।
ହଁ, ଏଇଟା ଦେଖିବା।
ଏଇଟା ମୁଁ କହୁଛି।
ଏଇଟା ଦେଖିବା।
ଖାଣ୍ଟି ଓଡ଼ିଆ ଝିଅ ଦେଖିବା।
ହ୍ୟାଲୋ ଭିଉଅର୍ସ, ମୁଁ ରିୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Tirumati ମାନଙ୍କୁ ପରିବାର।
ଓକେ, ଆଚ୍ଛା, କିଏ ଜଜେସ୍?
ଯୋଗୁଁ ଆମର ପ୍ରଥମ ପ୍ରତିଯୋଗୀ।
ଷ୍ଟାର୍ଟିଂରୁ ସୀତମ, ମୁଁ ଯାଉ ଯାଉ ଚିହ୍ନିଛି। ସୀତମ।
ରିୟା।
ଭୂପିନ୍ଦର, ଦେବାଶିଷ, ଏ ଦୁଇ ଜଣ ଝିଅ ମୁଁ ଚିହ୍ନି।
ରିୟା, ଜିନା।
ଆଉ ଏଇଟା କୋଉ ଡେଟ୍ର?
ଏଇଟା
ଜୁନ୍ 17, 2017, ମାନେ ଟିକେ ପୁରୁଣା। Should ବି ଫନି।
ଖାଣ୍ଟି ଓଡ଼ିଆ ଝିଅ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କଣ ତମ ନାଁ?
ଜିନା, ଜିନା।
ତୃପ୍ତିରେଖା ଜେନା।
ତୃପ୍ତି?
ଆଜ୍ଞା।
ପାଠ ପଢୁଛ? କୋଉ କ୍ଲାସରେ ପଢୁଛ?
+3 first year.
ପ୍ରଥମ ଶ୍ରେଣୀରେ ପଢୁଛି।
ଫାର୍ଷ୍ଟ ଇୟର। ଭଲ ପାଠ ପଢ?
ଏମିତି।
ସେମିତି।
କେହି ଆଉ ଚାନ୍ସ ନଉନାହାନ୍ତି ଭଲ ପଢେ ବୋଲି କହିବା ପାଇଁ।
ଆଚ୍ଛା, ତମେ କାହିଁକି ଖାଣ୍ଟି ଓଡ଼ିଆ ଝିଅ ହବ ବୋଲି ଭାବୁଛ? ପ୍ରଥମ କଥା କୁହ, ଏଇ ଶୋରେ କାହିଁକି ଆସିଲ ତମେ?
ଓ, ଏଇଟା ରଜ କୁଇନ୍ ନୁହଁ, ମାନେ ରଜ କୁଇନ୍ ପୂର୍ବରୁ ଗୋଟେ ଖାଣ୍ଟି ଓଡ଼ିଆ ଝିଅ ବୋଲି ଗୋଟେ ହଉଥିଲା।
ହଁ, ସେ ଗୋଟେ ବି ଚାଲିଛି।
ଏଟା ତରଙ୍ଗରେ ଥିଲା।
ଏଇ ସାର୍, ଏଇଟା ଯେହେତୁ ତରଙ୍ଗର ଗୋଟେ ନ୍ୟୁ ଷ୍ଟାଇଲର ଗୋଟେ ପ୍ଲାଟଫର୍ମ ଆମକୁ ଯେହେତୁ ତରଙ୍ଗ
ତମେ ଏମିତି ହଲିକି କଥା ହୁଅ?
ମାନେ କ'ଣ?
ନ୍ୟୁ ଷ୍ଟାଇଲର ଯେଉଁ ଆମକୁ ପ୍ଲାଟଫର୍ମ ଦେଇଛି, ତ ତାକୁ ଦେଖିକିନା ମୋର ବହୁତ ଇଣ୍ଟରେଷ୍ଟେଡ ହେଲା କି ମୁଁ ଏଇ ମାନେ ଗୋଟେ ନୂଆ ଶୋକୁ ମୁଁ ଯିବି, ସେଠି ପାର୍ଟିସିପେଟ୍ କରିବି। ମୁଁ ଜାଣିନି ଆଜି ମୁଁ ସିଲେକ୍ଟେଡ୍ ହେବି କି ନାହିଁ, ବାକି ବହୁତ ଇଣ୍ଟରେଷ୍ଟ ନେଇକି ଆସିଛି। ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ମୁଁ ଦେଖେଇବି ଆପଣମାନଙ୍କୁ, ଯଦି ଭଲ ଲାଗିବ ସିଲେକ୍ଟେଡ୍ ହେବି।
କଣ ଟ୍ୟାଲେଣ୍ଟ ଅଛି ତମ ପାଖରେ?
ଟ୍ୟାଲେଣ୍ଟ ଅଛି, ଡ୍ୟାନ୍ସ କରିପାରିବି ଆଉ
ଏଇଟା ସମସ୍ତଙ୍କ ପାଖରେ ଅଛି। ଏଇଟା ତ ସମସ୍ତଙ୍କ ପାଖରେ ଅଛି।
ସମସ୍ତଙ୍କ ପାଖରେ ଅଛି ଡ୍ୟାନ୍ସ।
ଆଉ ଶିଳରେ ବାଟିବ?
ଆଜ୍ଞା।
ଏଇଟା ଟ୍ୟାଲେଣ୍ଟ ତମର?
ସେ ଦେବାଶିଷ ଚୁଟି ଲଗେଇଛି ନା କ'ଣ? ଏମିତି କଣ ଦେଖା ହଉଛି ବେ? ଟୋପି ପିନ୍ଧିଲା ଭଳିଆ।
ମାନେ ଦେବାଶିଷର ଶିଳରେ ବାଟିବା ଟ୍ୟାଲେଣ୍ଟ ଅଛି। ସେ କହୁଛି ଏଇଟା ଗୋଟେ ଟ୍ୟାଲେଣ୍ଟ। ସେ ନିଜକୁ ଆସିବନି କହୁଛି।
ଶିଳରେ ବାଟିବା ଗୋଟେ ଟ୍ୟାଲେଣ୍ଟ ଯେ ସମସ୍ତେ ବାଟି ପାରିବେନି ଗ୍ରାଇଣ୍ଡିଙ୍ଗ।
ସେ କହୁଛି ନିଜକୁ ଆସିବନି।
ଆପଣ ଯାହା କହିବେ।
ପାଠ କିଛି ଆସେ? ହଁ।
ଆରେ, ଏଇଟା କଣ ଇଣ୍ଟରଭ୍ୟୁ ଚାଲିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ?
ପ୍ରକାର କହିଲ।
ଦୁଇ ପ୍ରକାର।
କଣ ପଚାରିଲା?
ବେଦ କେତେ ପ୍ରକାର? ଦୁଇ ପ୍ରକାର ସେ କହୁଛି।
ଦୁଇ ପ୍ରକାର। ଦୁଇ ପ୍ରକାର।
ଦୁଇ ପ୍ରକାର। ଆଚ୍ଛା, କଣ କଣ?
ଋଗ୍ବେଦ ଆଉ ଗୋଟେ ଯଦୁ ଯଦୁବେଦ।
ଯଦୁ।
ଯଦୁ ଯାଦୁ ନା ଆଉ।
ଆଚ୍ଛା, ହଉ, ବଢିଆ।
ମାନେ ଏମାନେ କିଛି କଣ୍ଟେଷ୍ଟେଣ୍ଟ ମାନଙ୍କୁ ଆଣନ୍ତି କେବଳ ମଜାକ ଉଡେଇବା ପାଇଁ ବୋଧେ, ମତେ ଲାଗେ। ମାନେ ତାଙ୍କ
ନାଇଁ, ଯିଏ ଆସୁଛନ୍ତି ଇଏ ଦେଖାଉଛନ୍ତି ଆଉ ତାଙ୍କର ଆଉ।
ଆଉ ଗୋଟେ।
ଏମାନେ ନିଜେ ବି ଠିକ।
ସମସ୍ତେ କି ଶୁଣି ପାରୁନଥିବେ, ସେ ଯୋଉ ବଢିଆ ସେ କହୁଛି, ଆଉ ଗୋଟେ ଋଗ୍ବେଦ, ଆଉ ଗୋଟେ ଆଉ ଗୋଟେ।
ଆଉ ଗୋଟେ।
ଓକେ, ତ ସ୍ୟାଡ୍ ପାର୍ଟ is ଆମେ ବହୁତ ମାନେ ଭାବିଥିଲୁ ରିଆକ୍ସନ୍ ଭିଡ଼ିଓଟା କରିଦେବୁ କମ୍ପ୍ଲିଟ୍ ବୋଲି। ତ we are shooting on, ମାନେ ତା ଫୋନ୍ରେ ସୁଟିଂ କରୁଥିଲୁ, ତାର ମେମୋରି।
ଥିଲାନି ଅଧିକା, ତ ଅଧାରେ ସୁଟିଂ ବନ୍ଦ ହେଇଛି, ଆମେ ଜାଣିପାରିନଥିଲୁ। ତ ଅଧାରେ ସୁଟିଂ ବନ୍ଦ ହେଇଛି, ଆମେ ଜାଣିପାରିନଥିଲୁ। ତ ଅଧାରେ ସୁଟିଂ ବନ୍ଦ ହେଇଛି, ଆମେ ଜାଣିପାରିନଥିଲୁ। ତ ଆଜିର ବ୍ଲଗ୍କୁ ଆଉ ତ ବଢ଼େଇ ହେବନି, ପୁଣି ଆଉ କେବେ ଗୋଟେ ରିଆକ୍ସନ୍ ଭିଡ଼ିଓ କରିବା। ତ ଆଜିର ଅନଫର୍ଚୁନେଟ୍ ଇନସିଡେଣ୍ଟ ପାଇଁ ଏଇ ଅଧା ଭିଡ଼ିଓଟା ପଡ଼ିବ, ଆଉ ଯାହା ହେଇଛି ଜଷ୍ଟ କ୍ଷମା କରିଦେବେ, ଆଉ କ'ଣ କରିବା। ଆଉ ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ଏଇ ଲାଷ୍ଟ ଜିନିଷଟା ବି ମୁଁ କହିଥିଲି ସେଥିରେ, ଏଇଟା ଆଉଥରେ କହୁଛି, ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଉ ନେକ୍ସଟ ଗୋଟେ ରିଆକ୍ସନ୍ ଭିଡ଼ିଓ କରିବା, କାଲି ନୁହେଁ। ପୁଣି ଆଉଥରେ ଭଲସେ ରିସର୍ଚ୍ଚ କରିବା କେଉଁ ଥ୍ରୁରେ କଲେ ଭଲ ହେବ ବୋଲି। ଏବେ ଗୋଟେ 2 ଦିନ ଛାଡ଼ିଦେବା, ନର୍ମାଲ୍ ଭ୍ଲଗ୍ସ କରିବା, ତାପରେ ଆମେ ନେକ୍ସଟ ଆଉ ଗୋଟେ ରିଆକ୍ସନ୍ ଭ୍ଲଗ୍ କରିବା। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ କାଲି। ଟ୍ରାଏ କରିବା କିଛି ଗୋଟେ ନୂଆ ଷ୍ଟୋରି ଅପଲୋଡ଼ କରିବା ପାଇଁ। Then bye bye.